ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ, ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସରଣ୍ଡା ଜଙ୍ଗଲକୁ ବର୍ତ୍ତମାନ ପୁଲିସ ଏବଂ ସିଆରପିଏଫ 209 ବାଟାଲିୟନ ଘେରି ରହିଛନ୍ତି। ଝାଡ଼ଖଣ୍ଡ ଚାଇବାସାର ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ଚାଇବାସା ପୁଲିସ ଓ ସିଆରପିଏଫ 209 କୋବ୍ରା ବାଟାଲିୟନ ସର୍ଚ୍ଚ ଓ କମ୍ବିଂ ଅପରେସନରେ ସାମିଲ ହୋଇଛନ୍ତି। ଜରାଇକେଲା ଥାନା ନିକଟ କୁଲାପୁରୁ ଅଞ୍ଚଳରେ ଚାଲିଥିବା ନକ୍ସଲ ବିରୋଧୀ ଅଭିଯାନ ବେଳେ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସରଣ୍ଡା ଜଙ୍ଗଲ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହ ଆଇଇଡି ଏବଂ ବନ୍ଧୁକ ସହ ଅଫୁଟା ଗୁଳି ଜବତ ହୋଇଛି। ଜବତ ସ୍ଥାନରେ ରକ୍ତ ଛିଟା ପଡ଼ିଥିବାରୁ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଏବଂ କମ୍ବିଂ ଅପରେସନ ଜୋରଦାର ଚାଲିଛି। ବିପୁଳ ପରିମାଣର ଜବତ ସାମଗ୍ରୀ ମଧ୍ୟରେ SLR rifle, 303 rifle, AK-47, କାର୍ତୁସ, ମ୍ୟାଗାଜିନ୍, ଜିଲୋଟିନ୍ ପ୍ୟାକେଟ୍, 13ଟି ଆଇଇଡି, ଡିଟୋନେଟର, ରେଡିଓ ସେଟ୍ ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଗୁଳି ବିନିମୟ ପରେ ସରଣ୍ଡା କ୍ଷେତ୍ରକୁ ବର୍ତ୍ତମାନ ମଧ୍ୟ ଜଗି ରହିଛନ୍ତି। ତା ସହିତ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଅଧିକ ଆଲୋଚନା ପାଇଁ ସହଯୋଗୀ ସୁନୀଲ ପଣ୍ଡା ଫୋନ ଲାଇନ୍ ଅଛନ୍ତି। ସୁନୀଲ, ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। କେତେବେଳେ ପୋଲିସକୁ ଏତେ ବଡ଼ ସଫଳତା ମିଳିଲା ଏବଂ ଅଧିକ ସୂଚନା କଣ ରହୁଛି?
ବିଲକୁଲ ଦେଖନ୍ତୁ ଧର୍ମେନ୍ଦ୍ର, ଇଏ ଏକ ବଡ ସଫଳତା ଯଦି କହିପାରିବା ସୁରକ୍ଷା କର୍ମୀଙ୍କୁ ଯିଏକି ମିଳିସାରିଛି ଏବଂ ଯେଉଁଭଳି ଭାବରେ ସର୍ଚ୍ଚ ଅପରେସନ ସରଣ୍ଡା ଜଙ୍ଗଲରେ ଆପଣ ଜାଣିଛନ୍ତି ବିଗତ 2 ମାସ ଧରି ଯେଉଁଭଳି ଭାବରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ତା ଏକ ବଡ ସଫଳତା ଆଜି ସୁରକ୍ଷା କର୍ମୀଙ୍କ ହାତରେ ଲାଗିଛି। ଆପଣ ଜାଣିକରି ଆହୁରି ଖୁସି ହେବେ ଯେ ସୁରକ୍ଷା କର୍ମୀ ଯୋଉ ରହିଛି ସବୁ ଯୋଉ ରହିଛି, ସେ କାର୍ସୁଟ ରହିଛି, AK-47 ରହିଛି, ୟାକୁ ଯୋଉ ସବୁ ଜବତ କରିଛନ୍ତି, ଏ ଜବତର ଯଦି ଆନୁମାନିକ ଯଦି ଆମେ ଦେଖିବା ବିପୁଳ ପରିମାଣର ରହିଛି। ଏକ ବଡ ଯୋଜନା ଯିଏକି ଭାକପା ମାଓ ସଂଗଠନ କରୁଥିଲା ସୁରକ୍ଷା କର୍ମୀଙ୍କର ଯିଏକି ତାଙ୍କ ଏଗନେଷ୍ଟରେ ଏକ ବଡ ଯିଏକି କହିପାରିବା ଯେଭଳି ଭାବରେ ଘଟାଉଥିଲା, ତାକୁ ନେଇକରି ସୁରକ୍ଷା କର୍ମୀମାନେ ତତ୍ପରତା ଦେଖାଇଲେ ଏବଂ ବିପୁଳ ପରିମାଣରେ ଯଦି ଆମେ କହିପାରିବା 303 ରାଇଫଲ, AK-47, କାର୍ସୁଟ, ମ୍ୟାଗାଜିନ୍, ଜିଲୋଟିନ୍ ଏବଂ 13ଟି ଆଇଇଡି, ଡିଟୋନେଟର, ରେଡିଓ ସେଟ୍ ଏବଂ 2ଟି ଲାପଟପ୍ ମଧ୍ୟ ଏଠାରୁ ଜବତ କରାଯାଇଛି। ଏବଂ ସୁରକ୍ଷା କର୍ମୀ ଯେତେବେଳେ ସର୍ଚ୍ଚ ଅପରେସନ କରୁଥିଲେ, ଯେତେବେଳେ ଯୋଉ ଗୁଳି ବିନିମୟ ଚାଲିଥିଲା, ସେ ଗୁଳି ବିନିମୟରେ ଯେତେବେଳେ ମାଓବାଦୀମାନେ ସେଠାରେ ଛତ୍ରଭଙ୍ଗ ଦେଇଥିଲେ, ଅପରପକ୍ଷରେ ସେମାନେ ଆସି ସେଠାରେ ମଧ୍ୟ ସର୍ଚ୍ଚ ଅପରେସନ କରିଥିଲେ ଏବଂ ସେଠାରେ ମଧ୍ୟ ରକ୍ତ ଛିଟା ଲାଗି ରହିଥିବା ସେମାନେ ଦେଖିବାକୁ ପାଇଥିଲେ। ଆହୁରି ସବୁଠାରୁ ବଡ ଅପଡେଟ୍ ହଉଛି ଏବେ ସରଣ୍ଡା ଜଙ୍ଗଲକୁ ପୁରା ସୁରକ୍ଷା କର୍ମୀ ଯିଏ ରହିଛନ୍ତି, ଚାଇବାସାର ପୋଲିସ ରହିଛନ୍ତି ଏବଂ 209 କୋବ୍ରା ସିଆରପିଏଫ ପୁରା ଘେରି ରହିଛନ୍ତି ସରଣ୍ଡା ଜଙ୍ଗଲକୁ। ସର୍ଚ୍ଚ ଅପରେସନ, କମିଂ ଅପରେସନ ଜୋରଦାର କରାଯାଇଛି, ଯେହେତୁ ରାତ୍ରି ସମୟ ରହିଛି।
ନିହାତି ବର୍ତ୍ତମାନ ରାତି ସମୟ ରହିଛି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। କିନ୍ତୁ ଦେଖିବା କଥା କେତେ ସଫଳତା ଆଉ ଅଧିକ ମିଳୁଛି। ଘଟଣା ଉପରେ ନଜର ରଖିଥାନ୍ତୁ ସୁନୀଲ। ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଆସନ୍ତା 9 ତାରିଖରେ ନୂଆପଡ଼ା ଉପନିର୍ବାଚନ ପ୍ରଚାର ପାଇଁ ଆସିବେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଏନେଇ ନୂଆପଡ଼ା ସୂର୍ଯ୍ୟ ଭବନରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ସମାଜବାଦୀ ପାର୍ଟି। 9 ତାରିଖରେ ନୂଆପଡ଼ା ପୋଲିସ ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେଇ ସମ୍ବୋଧିତ କରିବେ ଅଖିଳେଶ। ସମାଜବାଦୀ ପାର୍ଟିରୁ ରମାକାନ୍ତ ହାତୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଆୟୋଜିତ ଜନସଭାରେ ଯୋଗଦେଇ ସମାଜବାଦୀ ପାର୍ଟିର ସୁନୀଲ ଯାଦବ ଏ ବାବଦରେ ସୂଚନା ଦେଇଛନ୍ତି।
की जनता के बीच, उड़ीसा के किसानों से, उड़ीसा के बेरोजगार नौजवानों से, पिछड़े, दलित, अल्पसंख्यक, आदिवासी महिलाओं से सबसे बात करने के लिए, अपना पक्ष रखने के लिए समाजवादी पार्टी के राष्ट्रीय अध्यक्ष, पीडीए के जननायक और समाजवादी आंदोलन को पूरे देश में फैलाने वाले और बीजेपी सरकार का विजय रथ उत्तर प्रदेश में रोकने वाले माननीय अखिलेश यादव जी उड़ीसा आ रहे हैं 9 तारीख को 1 बजे पुलिस ग्राउंड में।
ବାରହାଫାଶରେ ଲାଗି ଦୁଇ ଯୁବକଙ୍କ ମୃତ୍ୟୁ। କୋରାପୁଟ ଲକ୍ଷ୍ମୀପୁର ବ୍ଲକ କେନ୍ଦୁପାଇ ପାହାଡ଼ରେ ଘଟିଛି ଅଘଟଣ। ହଜିଯାଇଥିବା ଗାଈ ଖୋଜିବାକୁ ଯାଇଥିବା ବେଳେ ଦୁଇ ଯୁବକ ତେବେ ଏଠି ବିଛାଯାଇଥିବା ବାରହାଫାଶରେ ବିଦ୍ୟୁତ ତାର ଲାଗିଯାଇଥିଲା, ଯାହାର ସଂସ୍ପର୍ଶରେ ଆସି ଏମାନଙ୍କ ଜୀବନ ଯାଇଛି। ସବୁଠୁ ବଡ଼ ବିଡ଼ମ୍ବନା ହେଉଛି ଏବେ ଯାଏଁ ପୋଲିସ ଓ ବିଦ୍ୟୁତ ବିଭାଗ ସେଠାରେ ପହଞ୍ଚି ନାହିଁ। ଫଳରେ ମୃତଦେହ ନିକଟରେ ଜଗି ରହିଛନ୍ତି ପରିବାର ଲୋକେ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଉଦଯାପିତ ହୋଇଯାଇଛି ଅକ୍ରୁର ଗମନ ଲୀଳା ଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ 156 ବର୍ଷ ହେଲା ପାଳନ ହୋଇଆସୁଛି ଏହି ଯାତ୍ରା। ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ଅକ୍ରୁର ଗମନ ଲୀଳା ଯାତ୍ରାକୁ ଆଜି ବି ବଞ୍ଚାଇ ରଖିଛନ୍ତି ବିନିକାବାସୀ। ପୌରାଣିକ ଢଙ୍ଗରେ ବିଭିନ୍ନ ବେଶରେ ସଜେଇ ହୋଇ କଳାକାରମାନେ ମଞ୍ଚରେ ଏହି ନାଟ ପରିବେଷଣ କରିଥାନ୍ତି। କଂସ ନିଧନ ଦୃଶ୍ୟ ପରେ ଉଦଯାପିତ ହୋଇଥାଏ ଅକ୍ରୁର ଗମନ ଲୀଳା।
ଆଜିର ଆଧୁନିକ ଯୁଗରେ ବି ଆମର ଏଇ ଅଞ୍ଚଳରେ ଦୁଇଟା ବହୁତ ପୁରାଣ ପୌରାଣିକ ଗୋଟେ ଲୀଳା ହେଉଛି, ଆମର ଜୁନାପଡ଼ାର ଅକ୍ରୁରମନ ଲୀଳା ଆଉ ପିନକାପଡ଼ାର ଗୋକୁଳାଷ୍ଟମୀ। ଆଉ ଏ ଦୁଇଟା ଲାଗି ଆମେ ସମସ୍ତେ ଏକତାବଦ୍ଧ ହେଇକି ଅଛୁ।
ଏଇଟା ଆମ ବିନକାର ଜୁହ୍ନାପଡ଼ା। ଏ ଜୁହ୍ନାପଡ଼ା ନେ ଆମର ପୂର୍ବପୁରୁଷରୁ 150 ବର୍ଷ ହେଇଗଲା ଆମର ନାଟକ ହଉଛି, ବୁଢ଼ାମାନେ କରୁଥିଲେ, ବର୍ତ୍ତମାନ ଆମେ କରୁଛୁ। ଆର୍ ଏଇଟା କରିବା ଦ୍ୱାରା ଆମ ସମସ୍ତ ମେଳ ଏକ ହେଇଯାଉଛି।
200 ବର୍ଷର ପରମ୍ପରାକୁ ବାନ୍ଧି ରଖିଛି ନାବକେଳି ଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମ୍ବଲପୁର ଜିଲ୍ଲା ଜୁଜୁମରା ଗାଁରେ ଏହି ଉତ୍ସବ ପାଳନ କରାଯାଇଛି। 5 ଦିନ ଧରି ଯାତ୍ରା ପାଳନ କରାଯାଉଛି। ମୁଖ୍ୟ ଅତିଥି ଭାବରେ ବିଧାନସଭା ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଯୋଗ ଦେଇଥିଲେ। ଅଞ୍ଚଳରେ ବିଭିନ୍ନ କ୍ଷେତ୍ରର କୃତିତ୍ୱ ଅର୍ଜନ କରୁଥିବା ବ୍ୟକ୍ତିଙ୍କୁ ଏଥିରେ ସମ୍ମାନିତ କରାଯାଇଥିଲା। ମନୋରଞ୍ଜନ ପାଇଁ କଳାକାର ଉମାକାନ୍ତ ବାରିକ, ଆଶିଷ କୁମ୍ଭାର, ପଦ୍ମଶ୍ରୀ ଖଟେଇ ଗୀତ ପରିବେଷଣ କରିଥିଲେ।
ଆଉ ଛୋଟିଆ ଗାଁ, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସବୁ ବର୍ଷ ନାବକେଳି ଉତ୍ସବ ହେସି, ଆଉ ଏଥର ବି ସୁରୁଖୁରୁ ଆଉ ବହୁତ ଧୁମଧାମରେ ହେଇଛେ।
ଉଦ୍ଘାଟିତ ହେଲା ଛାଡ଼ଖାଇ ନରସିଂହପୁର ମହୋତ୍ସବ। 59ତମ ଛାଡ଼ଖାଇ ମହୋତ୍ସବରେ କଟକ ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। 6 ଦିନ ଧରି ଏହି ମହୋତ୍ସବ ଚାଲିବ। ନରସିଂହପୁର ଥାନା ନିକଟରେ ଥିବା ତ୍ରିନାଥ ମେଳାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ, ନରସିଂହପୁର ଛାଡ଼ଖାଇ ମହୋତ୍ସବର ସମ୍ପାଦକ ତଥା ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆଙ୍କ ସମେତ ଅନ୍ୟମାନେ ଏଥିରେ ଉପସ୍ଥିତ ରହିଥିଲେ।
ଆମେ ଛାଡ଼ଖାଇ ଉତ୍ସବରେ ଆଜି ଯୋଗ ଦେଇଛନ୍ତି। ଛାଡ଼ଖାଇ ଯାତ୍ରାର ଯେଉଁ କାର୍ଯ୍ୟକ୍ରମ ରହିଛି ବେଶ ସଫଳତା ହାସଲ କରୁ, ଏହା ମୁଁ ଆଶା କରିବି। ମା ପ୍ରଗଳାଙ୍କ ପାଖରେ ନିବେଦନ ମଧ୍ୟ ରହିବ ଯେ ଯେଉଁ ପ୍ରକାର 1969 ମସିହା ପରଠାରୁ ଏ ଛାଡ଼ଖାଇ ଯାତ୍ରା ଆରମ୍ଭ ହେଇଛି ଏବଂ ଦିନକୁ ଦିନ ଏହାର କାୟା ବଢ଼ୁଛି ଏବଂ ଜନସମର୍ଥନ ପାଉଛି। ଏକ ଗ୍ରାମାଞ୍ଚଳ ହୋଇଥିଲେ ବି ନରସିଂହପୁର ଅଞ୍ଚଳରେ ବହୁ ଲୋକ ଏଥିରେ ସମାଗମ ହେଉଛନ୍ତି।
ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସାରା ଦେଶରେ ପାଳନ କରାଯାଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକୁ ନେଇ ରାଉରକେଲା ସହରରେ ମଧ୍ୟ ପାଳନ କରାଯାଇଛି ଏହି କାର୍ଯ୍ୟକ୍ରମ। ସେକ୍ଟର 5ରେ ଥିବା ଗୁଣ୍ଡିଚା ମନ୍ଦିର ପାର୍କରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବନ୍ଦେ ମାତରମ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ପୁରୁଷ ଯୋଗଦାନ କରିଥିଲେ। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି।
ବନ୍ଦେ ମାତରମର ଏଇଟା 100 ବର୍ଷ ପୂର୍ତ୍ତି ହେଉଛି। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଯୋଉ ଆନନ୍ଦ ମଠ ପତ୍ରିକାରେ ଯୋଉ ବନ୍ଦେ ମାତରମ ଲେଖିଥିଲେ, ଏଇଟାକୁ ସମ୍ପୂର୍ଣ୍ଣ ଗାଇବା ପାଇଁ କଂଗ୍ରେସ ପାର୍ଟି ମନା କରିଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଏଟାକୁ ପୁରା ଗାନ କରାଯିବ। ଆଉ ସେଥିପାଇଁ ଆଜି ସମ୍ପୂର୍ଣ୍ଣ ବନ୍ଦେ ମାତରମ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ତାକୁ ଗାଇକିରି ଦେଖେଇଲୁ।